ଭାରତୀୟ ଫୁଟବଲ ଦଳ ଜୁନ୍ 2022ରେ ଶାନଦାର ପ୍ରଦର୍ଶନ କରି AFC Asian cup ପାଇଁ କ୍ୱାଲିଫାଏ କରିଥିଲା। ଭାରତୀୟ ଦଳ ନିଜ କ୍ୱାଲିଫାଇଂ ରାଉଣ୍ଡରେ ଲଗାତାର ତିନୋଟି ମ୍ୟାଚ୍ ଜିତି ପଞ୍ଚମ ଥର ପାଇଁ ଏସିଆନ୍ କପ୍ରେ ନିଜ ସ୍ଥାନ ପକ୍କା କରିଥିଲା, ଯାହାପରେ ଭାରତୀୟ ଫୁଟବଲ ଦଳକୁ ପ୍ରଶଂସକଙ୍କର ସମର୍ଥନ ମିଳିଥିଲା। ଏହା ମଧ୍ୟରେ ଏକ ଏମିତି ଖବର ଆସି ପହଞ୍ଚିଛି, ଯାହା ବିଶ୍ୱାସ କରିବା ବାହାରେ। ଭାରତୀୟ ଦଳର ମୁଖ୍ୟ କୋଚ୍ ଇଗୋର ଷ୍ଟିମ୍ୟାକ୍ ଫିଲ୍ଡରେ ଖୁବ୍ ଆକ୍ଟିଭ ନଜର ଆସିଥାନ୍ତି ଓ ତାଙ୍କ ଅଧୀନରେ ଭାରତୀୟ ଫୁଟବଲ ଖେଳାଳି ଉଚ୍ଚକୋଟୀର ପ୍ରଦର୍ଶନ କରିଛନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଇଗୋର ଷ୍ଟିମ୍ୟାକ୍ ଦଳର ଚୟନ ଜ୍ୟୋତିଷଙ୍କୁ ଦେଖାଇ କରିଥିଲେ? ଆଜ୍ଞା ହଁ, ବର୍ତ୍ତମାନ ଏହି ବିଷୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆନ୍ତର୍ଜାତୀୟ ସ୍ତରରେ ଖେଳାଳିର ଅଭିଜ୍ଞତା ଓ ପ୍ରଦର୍ଶନକୁ ଦେଖା ନଯାଇ ଜ୍ୟୋତିଷ ବିଦ୍ୟା ଉପରେ ବିଶ୍ୱାସ କରିବା କେତେଦୂର ଠିକ୍ ବୋଲି ଅନେକ ଚର୍ଚ୍ଚା ଲାଗି ରହିଛି। ଜ୍ୟୋତିଷଙ୍କୁ ଦେଖାଇ ଖେଳାଳି ଚୟନ କରାଯିବା ପାଇଁ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ପକ୍ଷରୁ ଜ୍ୟୋତିଷଙ୍କୁ 12ରୁ 15 ଲକ୍ଷ ଟଙ୍କା ପେମେଣ୍ଟ ମଧ୍ୟ କରାଯାଇଛି। ଜୁନ୍ ମାସରେ ଭାରତ ଉଚ୍ଚକୋଟୀର ପ୍ରଦର୍ଶନ କରି AFC Asian cup ପାଇଁ କ୍ୱାଲିଫାଏ କରିଥିଲା, ଯାହା ପାଇଁ ପ୍ରଥମ ମ୍ୟାଚ୍ ସେ ଆଫଗାନିସ୍ତାନ ବିପକ୍ଷରେ ଖେଳିଥିଲା ଓ ଏହି ମ୍ୟାଚ୍ର 2 ଦିନ ପୂର୍ବରୁ ଦିଲ୍ଲୀର ଏକ ଜ୍ୟୋତିଷକୁ ଦେଖାଇ ଖେଳାଳି ଚୟନ କରାଯାଇଥିଲା। ଏହି ବିଷୟ ପୂର୍ବରୁ ମଧ୍ୟ ବିବାଦରେ ରହିଥିଲା, କିନ୍ତୁ ବର୍ତ୍ତମାନ ଭାରତୀୟ ଦଳ ଟପ୍ ର୍ୟାଙ୍କରେ ରହିବା ସହିତ ଟପ୍ 100 ନିଜ ସ୍ଥାନ ପକ୍କା କରିଥିବାରୁ ପୁଣି ଚର୍ଚ୍ଚା ଧରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।